ମୁଁ ସେ ବାଇଟ୍ଟା ଆପଣ ଦେଖୁଥିଲି, ସୋସିଆଲ ମିଡ଼ିଆରେ କାଲି ଭାଇରାଲ ହେଉଥିଲା। ସିଏ ଅନେକ ଲୋକଙ୍କ କଥା ବୁଝୁଛନ୍ତି ମଧ୍ୟ। ଏଇଠି ଆସିଥିଲେ ମଙ୍ଗଳାପୁର ପଞ୍ଚାୟତକୁ, ସେ ମଧ୍ୟ ଲୋକମାନଙ୍କୁ ଧମକ ଦେଇ ଯାଇଥିଲେ ଯେ ନିଶ୍ଚିତ ଆମ କ୍ୟାଣ୍ଡିଡେଟ୍ ଜିତିବ, କଳେ ବଳେ ଜିତିବ ଏବଂ କେମିତି ହାରିଲେ ମଧ୍ୟ ମୁଁ ଜିତେଇ ଦେବି। ସେ ଅନେକ ଲୋକଙ୍କୁ ମଧ୍ୟ ସେ ଧମକ ଦେଉଛନ୍ତି। ଏବେ ମଧ୍ୟ ତାଙ୍କର ସରପଞ୍ଚ କ୍ୟାଣ୍ଡିଡେଟ୍ ଅନ୍ତେଇ ପଞ୍ଚାୟତର ପ୍ରମୋଦ ମଲ୍ଲ ନିଜେ ଗୁଣ୍ଡାଗିରି କରି ତାଙ୍କ ସମର୍ଥିତ ୱାର୍ଡ଼ ମେମ୍ବର ପ୍ରାର୍ଥୀ ଜଣେ ଆମର ବିଜେପି ସମର୍ଥିତ ଗୋଟେ ପିଲାକୁ ଘରେ ପଶିକିରି ଆଖିକି ଆକ୍ରମଣ କରିକି ମଧ୍ୟ ମାନେ ଆଖି ମଧ୍ୟ ଡ୍ୟାମେଜ୍ ଅବସ୍ଥା ଗଲାଣି। ସେ ଘରେ ଘରେ ହିଂସା କରୁଛନ୍ତି ଏବଂ ଲୋକମାନଙ୍କୁ ଧମକ ନିଜେ ବି ବିଧାୟକ ଦେଉଛନ୍ତି। ଗୋଟେ ଦୁଃଖର ବିଷୟ, ଜଣେ ବିଧାୟକ ଜନପ୍ରତିନିଧି ହେଇକିରି କେମିତି ଖୋଲାଖୋଲି ବାଇଟ୍ ଦେଉଛନ୍ତି। ମାନେ ଯିଏ ଚତୁର୍ଥ ସ୍ତମ୍ଭ କହିବାକୁ ଗଲେ ଆମର ସାମ୍ବାଦିକମାନେ, ତାଙ୍କ କଥା ବୁଝିଦିଅ। ତାମାନେ କ'ଣ ବୁଝିବେ ଆଜ୍ଞା? ଆପଣ ବହୁତ ଦିନ ହେଲା ବହୁତ କଥା ବୁଝୁଛନ୍ତି, ଆମେ ଜାଣିଛୁ, ଲୋକ ମଧ୍ୟ ଜାଣିଗଲେଣି। ଏଇଥର ପଦ୍ମ ଫୁଟିବ ଏବଂ ପଦ୍ମ ଫୁଟିବ ନିଶ୍ଚିତ।
ଗୋଟେ ପଟେ ଅର୍ଥର ଲାଳସା ଦେଖାଉଛନ୍ତି ନା ଅନ୍ୟ ପଟେ ଧମକ?
ନାଇଁ ଆଜ୍ଞା, ଅର୍ଥର ଲାଳସା ସେ ତ ଦେଖାଉଛନ୍ତି, ସେଇଟା ତ ପରର କଥା, କିନ୍ତୁ ତା ଯେଉଁ ଧମକ ଦେଖାଉଛନ୍ତି, ଯେଉଁ ଗୁଣ୍ଡାଗିରି ଧମକ ଦେଖାଉଛନ୍ତି। କାଲି ଗୋଟେ ନଛିପଡ଼ା ବୁଥରେ ଆମର ଯେ କ୍ୟାଣ୍ଡିଡେଟ୍ ମହୋଦୟ ଚେୟାର ପକାଇ ବସିଲେ ପତାକା ଧରିକିରି ବୁଥ ଭିତରେ। ମୁଁ ଆଶ୍ଚର୍ଯ୍ୟ ଲାଗୁଛି, ସେଠି ବସିକି ଧମକ ଦେଇକି ଭୋଟ ଦେବା ପାଇଁ ଆସିଥିଲେ, ସେଠି ଲୋକମାନଙ୍କୁ ପୁରା ଧମକ ଦେଲେ ଯେ ମୋତେ ଭୋଟ ଦିଅ ସେ ବୁଥରେ, ଏବଂ ଗୁଣ୍ଡା ଧରିକି ଆସିଲେ, କିନ୍ତୁ ସେ ଲୋକ ଧମକ ଦେଲେ ଭୋଟ ପାଇଁ। ସେ କଥା ମଧ୍ୟ ଜନସାଧାରଣ ଖାଲି ଦେଖିଛନ୍ତି ଏବଂ ସେଇଟା ମଧ୍ୟ ଧମକର ନିଜ ପ୍ରଭାବ କ'ଣ ପଡ଼ିବ ସେ କଥା ମଧ୍ୟ ଲୋକ କହିବେ।
ଦେଖନ୍ତୁ, ଗଣମାଧ୍ୟମ ହେଉଛି ଆମର ଚତୁର୍ଥ ସ୍ତମ୍ଭ। ତ ତାଙ୍କୁ ଯଦି ଆମର ମୁଁ ଦେଖିଲି ବିଧାୟକ ମହାଶୟ ମାନେ ଗଣମାଧ୍ୟମ ସେ ତାଙ୍କର ନିରପେକ୍ଷ ଭାବରେ ସେ ତାଙ୍କ ଖବର ପ୍ରସାରଣ ପାଇଁ ସେ ଯାଇଛନ୍ତି ଆଉ ପଚାରିଛନ୍ତି ମଧ୍ୟ। ଆମର ଯିଏ ବିଧାୟକ ମହାଶୟ ଅଛନ୍ତି, ସେ କହିଛନ୍ତି କି ୟାଙ୍କ କଥା ଦେଖିନେବେ। ତ ଏହାର ଅର୍ଥ ବା ଏଇ ସେଣ୍ଟେନ୍ସର ଅର୍ଥ କେତେ ଯୁକ୍ତିଯୁକ୍ତ, ତ ସେଇଟା ଆପଣ କିଛି ଟିପ୍ପଣୀ ରଖିଲେ ଭଲ ହୁଅନ୍ତା। ଦେଖି ନେବାର ଅର୍ଥ କ'ଣ? ଗଣମାଧ୍ୟମକୁ ଆପଣ କିଣିବା ପାଇଁ ଚାହୁଁଛନ୍ତି ନା କିଛି ଅଲଗା ମନ୍ଦ ଉଦ୍ଦେଶ୍ୟ ଅଛି? ତ ମୋର ଅନୁରୋଧ ବିଧାୟକ ମହାଶୟଙ୍କୁ, କିଛି ଏ ବିଷୟରେ କିଛି ଟିପ୍ପଣୀ ରଖିଲେ ଠିକ୍ ହୁଅନ୍ତା।
ଗୋଟେ ପଟେ ଯେତେବେଳେ ଖବର ପ୍ରସାରଣ କରୁଛି ଫୋକସ୍ ନିରପେକ୍ଷ ଭାବେ, ତାଙ୍କ କଣ୍ଠରୋଧ କରାଯାଉନାହିଁ ତ?
ନିହାତି ଭାବରେ ବର୍ତ୍ତମାନ ଶାସକ ଦଳ ଭୟଭୀତ ଅବସ୍ଥାରେ ଅଛନ୍ତି। ଲୋକମାନେ ସଚେତନ ହେଲେଣି, ସମସ୍ତେ ପରିବର୍ତ୍ତନର ସ୍ୱର ଉଠାଇଲେଣି, ସମସ୍ତେ ସବୁକିଛି କେଉଁଟା ଠିକ୍ କେଉଁଟା ଭୁଲ ସମସ୍ତେ ବୁଝି ସାରିଲେଣି। ଆଉ ସେମାନେ ବହୁତ ଚକ୍ରାନ୍ତ ଚଲେଇଛି, ଶାସକ ଦଳ ଚକ୍ରାନ୍ତ ଚଲେଇଛନ୍ତି କିଭଳି ଭାବରେ ସେ ତାଙ୍କ ଆଚିଭମେଣ୍ଟକୁ ପାଇବେ। ସବୁ ପ୍ରକାରର ସେମାନେ ଚକ୍ରାନ୍ତ କଲେଣି। ଇଭେନ୍ ଥ୍ରେଟନିଂ ଦେବା ପାଖରୁ ଆରମ୍ଭ କରି ଯେତେବେଳେ ଆମର ଇଲେକ୍ସନର ଯେଉଁ ନିୟମ ଗୁଡ଼ିକ ଅଛି ତାକୁ ମଧ୍ୟ ଉଲ୍ଲଙ୍ଘନ କରାଯାଉଛି। ଇଭେନ୍ ଆମେ ଦେଖିବା ଜଣେ ୱାର୍ଡ଼ ମେମ୍ବର ପ୍ରାର୍ଥୀ ଯିଏ ଠିଆ ହେଉଛନ୍ତି, ସେଠି ମଧ୍ୟ ତାଙ୍କର ଦଳୀୟ ବିଧାୟକଙ୍କ ଫଟୋଚିତ୍ର ଏବଂ ଦଳୀୟ ଚିହ୍ନ ମଧ୍ୟ ସେଠି ଦିଆଯାଉଛି। ଏଇଟା ନିଶ୍ଚିତ ଭାବରେ ଭୁଲ ଜିନିଷ। ଯେତେ ଚେଷ୍ଟା ମଧ୍ୟ କରାନ୍ତୁ, ଯେତେ ଭୟ ଦେଖାନ୍ତୁ ମଧ୍ୟ, ଲୋକମାନେ ସଚେତନ ହେଇଗଲେଣି। ଲୋକମାନେ ନିଶ୍ଚିତ ଭାବରେ ଏହାର ଜବାବ ରଖିଛନ୍ତି ଆଉ ଲୋକମାନେ ମଧ୍ୟ ଜବାବ ଦେବେ।
ଏଭଳି ଘଟଣା ଦେଖି ମଧ୍ୟ ପ୍ରଶାସନ ଚୁପ୍ ରହୁଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉନି। ଯେଉଁମାନେ ଦଳୀୟ ପଦାଧିକାରୀ ଅଛନ୍ତି ବା ତାଙ୍କର ଯେଉଁ ଦଳୀୟ ଚିହ୍ନ ମଧ୍ୟ ମାରିଦେଉଛନ୍ତି କିମ୍ବା ଫଟୋଚିତ୍ର ମାରୁଛନ୍ତି, କେଉଁ ଭଳି କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ?
ନିହାତି ସେମାନଙ୍କ ପ୍ରତି ନିଶ୍ଚିତ ଭାବରେ ଯାହା ବି ଆମର କାର୍ଯ୍ୟାନୁଷ୍ଠାନ ଅଛି, ମାନେ ତାଙ୍କ ପ୍ରତି ନେବା କଥା, ସେଇଟା ନିଆଯିବା କଥା। କିନ୍ତୁ ସେମାନେ ଯେହେତୁ ହାତ ମୁଠାରେ ଅଛନ୍ତି, ଶାସକ ଦଳଙ୍କ ବିଧାୟକଙ୍କ ହାତ ମୁଠାରେ ରହୁଛନ୍ତି, ସେମାନେ କହିବା କଥାରେ ସେମାନେ ଉଠବସ୍ ହେଉଛନ୍ତି। ତ ଏଇଟା ବହୁତ ଭୁଲ କଥା। ତ ଦେଖନ୍ତୁ, ଆପଣମାନେ ବହୁତ ଶିକ୍ଷିତ, ଯେଉଁଟା ଠିକ୍ ସେଇଟା କରନ୍ତୁ। ଆମ ସୋସାଇଟି ପାଇଁ ଯେଉଁଟା ଦରକାର ଆପଣମାନେ ସମସ୍ତେ ସେଇଟା ହିଁ କରନ୍ତୁ। ଭୁଲ ରାସ୍ତା ଆପଣ ଚଏସ୍ କରନ୍ତୁନି। ଏଇଟା ଆମ ପିଲାମାନଙ୍କ ଭବିଷ୍ୟତ ଏବଂ ଆମ ସୋସାଇଟି ପାଇଁ ଏଇଟା ଗୋଟେ ବହୁତ ଖରାପ ମେସେଜ।
ଏହା ଏଇ ଘଟଣା ପରେ ଯେତେବେଳେ ଫୋକସ୍ ତାର ଫୋନରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲା, ବିଧାୟକ ମଧ୍ୟ ଫୋନ୍ ରିସିଭ୍ କରୁନାହାନ୍ତି, କେଉଁଭଳି ଦେଖୁଛନ୍ତି?
ନିହାତି ବିଧାୟକ ମାନେ ବହୁତ ମାନେ ଶାସକ ଦଳର ନେତାମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ତ ସେ ଜାଣିସାରିଲେଣି କି ଜଣେ ଗଣମାଧ୍ୟମ ପ୍ରତିନିଧି ସେ ଠିକ୍ କୋଶ୍ଚିନ୍ ମୋତେ ପଚାରିଛି, ଆର କିଛି ଜବାବ ଆଉ ନାହିଁ। ତ ସେ ବର୍ତ୍ତମାନ ମାନେ ଜବାବ ଆଉ ଦେବେ କ'ଣ, ତାଙ୍କ ପାଖରେ ତ ଆଉ କିଛି ଜବାବ ନାହିଁ ନା। ତ ସେଥିପାଇଁ ମୁଁ ଭାବୁଛି ସେ ଚୁପ୍ ରହିଛନ୍ତି।
ମୁଁ କିନ୍ତୁ ଭାବୁଛି ପୁଣି ଆସି କିଛି ଟିପ୍ପଣୀ ରଖିଲେ ବହୁତ ଭଲ ହୁଅନ୍ତା।
ମାରିଛନ୍ତି ସରପଞ୍ଚ
କିଏ କୋଉଠି ମାରିଲା, କିଏ କୋଉଠି ମାରିଲା, କିଏ କୋଉଠି ମାରିଲା, ଆମେ ତାକୁ
କ'ଣ କହିବେ ଆଜ୍ଞା? ସରପଞ୍ଚ ହେଇକିରି ମାରୁଛନ୍ତି, ଆପଣ ଦଳୀୟ ଚିହ୍ନ ମାରୁଛନ୍ତି।
ବିଜୁ ଜନତା ଦଳ ପ୍ରାର୍ଥୀଙ୍କ ପାଇଁ ଆମେ ପ୍ରଚାର କରୁଛୁ, ହେଲା।
କିନ୍ତୁ ଫଟୋ ମାରିବା ପାଇଁ କହୁଛନ୍ତି?
ୟାଙ୍କ ଖବର ବୁଝିବ।
ଫଟୋ ମାରିବାକୁ ଆପଣ କହୁଛନ୍ତି କି?
ମୁଁ କହିଲି ବିଜୁ ଜନତା ଦଳ ଗାଡ଼ିରେ ଆସି, ଗାଡ଼ିରେ ଯିବା। ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ପାଇଁ ଆମେ ପ୍ରଚାର କରୁଛୁ, ହେଲା।
ଖୁଲମ ଖୋଲା ଉଲ୍ଲଂଘନ କରାଯାଉଛି ଏଇ ଆଚରଣ ବିଧିର।
ଆଣେ ଆଣେ ଗାଡ଼ି।